ଜୟ ଜଗନ୍ନାଥ, ନମସ୍କାର। ମିଡ୍ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। OUAT entrance exam 2024, Odisha University of Agriculture and Technology UG examination 2024 application ଫର୍ମକୁ ରିଲିଜ୍ କରାସାରିଛି। ଷ୍ଟୁଡେଣ୍ଟସ୍ ମାନେ out.nic.in site visit କରି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ, ଆପ୍ଲିକେସନ୍ ଫର୍ମ ନୋଟିସ୍ ଦେଖିପାରିବେ ଆଣ୍ଡ ପ୍ରସ୍ପେକ୍ଟସ୍ ଡାଉନଲୋଡ଼ କରିପାରିବେ। ଆପ୍ଲିକେସନ୍ ଫର୍ମ ଓୟୁଏଟିର ଦୁଇଟି ଟାଇପ୍ର ଥାଏ। ଗୋଟେ ଥାଏ application form A and application form B. Application form A ବିଷୟରେ ଡିସ୍କସନ୍ କରିବା। ଆପ୍ଲିକେସନ୍ ଫର୍ମ ଏ 1/3/2024ରୁ 5/4/2024 ଭିତରେ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ। କେଉଁ ଷ୍ଟୁଡେଣ୍ଟସ୍ ମାନେ ଫିଲ୍ଅପ୍ କରିବେ? All +2 science pass students। ଯେଉଁମାନେ +2 ସାଇନ୍ସ ପାସ୍ କରିସାରିଛନ୍ତି, ସେମାନେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିପାରିବେ। Plus all +2 appearing student 2024, ଯେଉଁମାନେ 2024ରେ +2 ଏକ୍ଜାମ୍ ଆପିୟର କରୁଛନ୍ତି, ବର୍ତ୍ତମାନ +2 ଏକ୍ଜାମ୍ ଦେଉଛନ୍ତି, ତାହେଲେ CBSE board ହେଉ, CHSE board ହେଉ କିମ୍ବା ICSE board ହେଉ, ସେମାନେ ମଧ୍ୟ ଓୟୁଏଟିର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ। ଯେଉଁମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିଥିବେ, ସେମାନେ 3/5/2024 ପରେ ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଓୟୁଏଟିର ଏକ୍ଜାମ୍ 2 ଡେଜ୍ ରଖାହେଇଛି, 13/5/2024 ଆଣ୍ଡ 14/5/2024। ଏଇ 2 ଡେଜ୍ରେ ଓୟୁଏଟି ଏକ୍ଜାମ୍ ହେବ। ଏକ୍ଜାମ୍ CBT mode ହେବ, କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ଅଫଲାଇନ୍ ନୁହଁ, ଅନଲାଇନ୍ ମାଧ୍ୟମରେ ଏକ୍ଜାମ୍ ହେବ। ଏଠି +2 ସାଇନ୍ସର ଦୁଇଟି ଟାଇପ୍ର ଷ୍ଟୁଡେଣ୍ଟସ୍ ଫିଲ୍ଅପ୍ କରିପାରିବେ। ଯେମିତି ନିଟ୍ ଫର୍ମରେ କେବଳ PCBର ଷ୍ଟୁଡେଣ୍ଟସ୍ ମାନେ ଫିଲ୍ଅପ୍ କରିପାରୁଥିଲେ, ଏଠି PCB and PCM both students ମାନେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ। ମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିବା ଷ୍ଟୁଡେଣ୍ଟସ୍ ମାନେ ଫିଲ୍ଅପ୍ କରିପାରିବେ। ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଓୟୁଏଟିର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିପାରିବେ। ଓୟୁଏଟିର ଏଣ୍ଟ୍ରାନ୍ସ ଏକ୍ଜାମ୍ କମ୍ପ୍ଲିଟ୍ ହେଲା ପରେ ଗୋଟେ ଆପ୍ଲିକେସନ୍ ଫର୍ମ ବି ବାହାରିବ। ଆପ୍ଲିକେସନ୍ ଫର୍ମ ବି କରିବାକୁ ମ୍ୟାଣ୍ଡେଟୋରୀ ଅଛି ଷ୍ଟୁଡେଣ୍ଟସ୍ମାନଙ୍କୁ। ଯେଉଁମାନେ ଆପ୍ଲିକେସନ୍ ଫର୍ମ ବି ଫିଲ୍ଅପ୍ କରିବେ ନାହିଁ, ସେମାନେ ଓୟୁଏଟି କୋର୍ସରେ ଆଡ଼ମିସନ୍ ନେଇପାରିବେ ନାହିଁ। ଆପ୍ଲିକେସନ୍ ଫର୍ମ ବି ଫିଲ୍ଅପ୍ କରିବା ଟାଇମ୍ ଦିଆହେଇଛି 20/5/2024ରୁ 15/6/2024 ଭିତରେ ଆପ୍ଲିକେସନ୍ ଫର୍ମ ବି ଫିଲ୍ଅପ୍ କରିବାକୁ ପଡ଼ିବ। ଷ୍ଟୁଡେଣ୍ଟସ୍ମାନଙ୍କ ଭିତରେ କ୍ୱେଶ୍ଚିନ୍ ଆସୁଥିବ, ଆପ୍ଲିକେସନ୍ ଫର୍ମ ଏ କ'ଣ, ଆପ୍ଲିକେସନ୍ ଫର୍ମ ବି କ'ଣ? ଆପ୍ଲିକେସନ୍ ଫର୍ମ ଏ ହେଉଛି ଓୟୁଏଟିର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଓୟୁଏଟିର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ଚାହୁଁଛ, ତାହେଲେ ଆପ୍ଲିକେସନ୍ ଫର୍ମ ଏକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତୁମର ଏଣ୍ଟ୍ରାନ୍ସର ଗୋଟେ ମାର୍କ ବାହାରିବ। ଯେହେତୁ ଓୟୁଏଟି ଆଡ଼ମିସନ୍ସରେ କ୍ୟାରିୟର ମାର୍କ ଆଡ଼୍ କରାଯାଏ, 10th and +2 mark add କରାଯାଏ, ଓୟୁଏଟିର ଯେଉଁ କାଉନସିଲିଂ ହୁଏ, ଓୟୁଏଟିର ଯେଉଁ ର୍ୟାଙ୍କ ବାହାରେ, ସେ ଗୋଟେ ଟାଇପ୍ ର୍ୟାଙ୍କ ବାହାରେ। ପ୍ରଥମେ ଆପ୍ଲିକେସନ୍ ଫର୍ମ ଏ ଯେଉଁମାନେ ଫିଲ୍ଅପ୍ କରିଥିବେ, ଓୟୁଏଟି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିବେ, ସେଥିରେ ତାଙ୍କର ଓୟୁଏଟି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ଯେତିକି ମାର୍କ ବାହାରିବ, ତାର 50% କାଲକୁଲେସନ୍ କରାଯିବ। ତା ସହିତ ଷ୍ଟୁଡେଣ୍ଟସ୍ ମାନେ 10thରେ ଯେତିକି ନମ୍ବର ଅଫ୍ ସ୍କୋର କରିଥିବେ, ତାର 25%କୁ ଆଡ଼୍ କରାଯିବ। +2 ସାଇନ୍ସରେ ସେକେଣ୍ଡ ଇୟର ଯେଉଁମାନେ ଯେତିକି ପରସେଣ୍ଟ ଅଫ୍ ସ୍କୋର କରିଥିବେ, ତାର 25%କୁ ଆଡ଼୍ କରାଯିବ। ଏମିତି 10thର 25%, 12thର 25%, ଏଣ୍ଟ୍ରାନ୍ସ ଏକ୍ଜାମ୍ର 50%, ଏମିତି ମିଶିକି 100% କାଲକୁଲେସନ୍ କରାଯିବ। ସେ ମାର୍କ ବେସିସ୍ରେ ଗୋଟେ କମନ୍ ର୍ୟାଙ୍କ ବାହାରିବ। ର୍ୟାଙ୍କ ବେସିସ୍ରେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ମାଧ୍ୟମରେ ଓୟୁଏଟି କୋର୍ସରେ ଆଡ଼ମିସନ୍ ନେଇପାରିବେ। ଓୟୁଏଟିରେ କ'ଣ କ'ଣ କୋର୍ସ ଆଡ଼ମିସନ୍ ନେଇପାରିବେ? ଯେଉଁମାନେ veterinary, BSc AG, forestry, horticulture, FCRA, BTech AG, home science, ଏଇ କୋର୍ସ ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଥିବେ, ସେମାନେ ଓୟୁଏଟିର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଓୟୁଏଟିର କାଉନସିଲିଂ ମାଧ୍ୟମରେ ଗୋଟେ ଆଡ଼ମିସନ୍ ନେଇପାରିବେ। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛ ଓୟୁଏଟି ଲାଇନ୍ରେ ଗୋଟେ କ୍ୟାରିୟର କରିବା ପାଇଁ କିମ୍ବା ଓୟୁଏଟିକୁ ବ୍ୟାକଅପ୍ ହିସାବରେ ରଖିବା ପାଇଁ, ଅଲ୍ ନିଟ୍ ଆସ୍ପିରାନ୍ସ ମାନେ ମଧ୍ୟ ପ୍ରାୟତଃ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଓୟୁଏଟି ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରି ବ୍ୟାକଅପ୍ ହିସାବରେ ରଖନ୍ତି। ଯେ ତୁମେ ଭେଟନାରୀ ଲାଇନ୍ରେ, ଏଜି ଲାଇନ୍ରେ କିମ୍ବା ଫରେଷ୍ଟ ଲାଇନ୍ରେ ଗୋଟେ ବ୍ୟାକଅପ୍ କ୍ୟାରିୟର ରଖିବା ପାଇଁ ଚାହୁଁଛ, ତାର ଓୟୁଏଟିର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କର। ଯଦି ତୁମର କ୍ୟାରିୟର ମାର୍କ ଭଲ ଅଛି, ଏଠି ପାଇବା ମଧ୍ୟ ଇଜି ଥାଏ। ଏଠି ଗୋଟେ ଫ୍ରି ସିଟ୍ ଥାଏ, ପେମେଣ୍ଟ ସିଟ୍ ଥାଏ। କେମିତି ଫ୍ରି ସିଟ୍ କେତେ ଅଛି, ପେମେଣ୍ଟ ସିଟ୍ କେତେ ଅଛି, କେମିତି ଆପ୍ଲିକେସନ୍ ଫର୍ମ ଏକୁ ଫିଲ୍ଅପ୍ କରିବ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଆମେ ଆଉ ଗୋଟେ ଭିଡ଼ିଓରେ ଜାଣିବା। ତ ବର୍ତ୍ତମାନ ଷ୍ଟୁଡେଣ୍ଟସ୍ମାନଙ୍କୁ ଇନଫର୍ମେସନ୍ ଥିଲା, ଓୟୁଏଟିର ଆପ୍ଲିକେସନ୍ ଫର୍ମ ଯେଉଁ ରିଲିଜ୍ ହେଇଛି, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଆମ ତରଫରୁ ଷ୍ଟୁଡେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ ହେଉଛି, ପ୍ରଥମେ ଓୟୁଏଟିର ପ୍ରସ୍ପେକ୍ଟସ୍କୁ ଡାଉନଲୋଡ଼ କର, ପ୍ରସ୍ପେକ୍ଟସ୍କୁ ଭଲ ଭାବରେ ପଢ଼, ବୁଝିବା ପାଇଁ ଟ୍ରାଏ କର, କ'ଣ କ'ଣ ସେ ଅପସନ୍ ମାଗୁଛି, କ'ଣ କ'ଣ ଡକୁମେଣ୍ଟସ୍ ମାଗୁଛି, ତାକୁ ବୁଝିବା ପାଇଁ ଚେଷ୍ଟା କର। ଦେନ୍ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କର, ଯେମିତି ଆପ୍ଲିକେସନ୍ ଫର୍ମରେ କିଛି ଭୁଲ ହେଇନଯାଏ। ଯଦି ଆପ୍ଲିକେସନ୍ କିଛି ଭୁଲ ହେଉଛି, ଏଠି ତୁମକୁ ଆଉ କରେକ୍ସନ୍ ୱିଣ୍ଡୋଜ୍ ଓପନ୍ ହେବ ନାହିଁ କିମ୍ବା ତୁମେ ଆଉ ଥରେ କରେକ୍ସନ୍ କରିପାରିବ ନାହିଁ। ତ ଯେତେବେଳେ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରୁଛ, କେୟାରଫୁଲି ଫିଲ୍ଅପ୍ କର। ଯାହା ବି ଡାଟା ମଗା ହେଉଛି, ଠିକ୍ ଭାବରେ ଡାଟା ଦିଅ। ମୋବାଇଲ ମାଧ୍ୟମରେ ଫିଲ୍ଅପ୍ କର ନାହିଁ। ଲ୍ୟାପଟପ୍, ଡେସ୍କଟପ୍ କିମ୍ବା ସାଇବର କ୍ୟାଫେରେ ଯାଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କର। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କଲେ ସବୁବେଳେ ଗୋଟେ ପ୍ରତି ଧ୍ୟାନ ଦେବ, ଷ୍ଟୁଡେଣ୍ଟସ୍ଙ୍କର name, father's name, mother's name, date of birth, category, mobile number, email ID, ଏଇ ଯେଉଁ ପଏଣ୍ଟ ସବୁ ରଖାହେଉଛି, ଏଇ ପଏଣ୍ଟ ଉପରେ ନିହାତି ଧ୍ୟାନ ଦେବ, ଯେମିତି ପଏଣ୍ଟ ଭୁଲ ହେଇନି। ଯଦି ଏଇସବୁ ପଏଣ୍ଟ ଉପରେ ତୁମର ଭୁଲ ହେଉଛି, ତାହେଲେ ତୁମକୁ ଏଣ୍ଟ୍ରାନ୍ସ ଯେତେବେଳେ କାଉନସିଲିଂ ହେବ, କାଉନସିଲିଂ ମାଧ୍ୟମରେ ତୁମକୁ ଆଡ଼ମିସନ୍ କରିବା ପାଇଁ ଡିଫିକଲ୍ଟ ଫେସ୍ କରିବାକୁ ପଡ଼ିଥାଏ। ଆମେ ଆଉ ଗୋଟେ ଭିଡ଼ିଓ ଷ୍ଟୁଡେଣ୍ଟମାନଙ୍କୁ କହିବୁ ଡିଟେଲ୍ସ, କେମିତି ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବ ଆଣ୍ଡ ସିଟ୍ ଆପ୍ଲିକେସନ୍ ଫର୍ମ ଏ କ'ଣ, ବି କ'ଣ, କେତେ ନମ୍ବର ସିଟ୍ ଅଛି, କେତେ କଟ୍ ଅଫ୍ ମାର୍କ ଯାଉଛି, ଫ୍ରି ସିଟ୍ କେତେ ଅଛି, ପେମେଣ୍ଟ ସିଟ୍ କେତେ ଅଛି, ଡିଟେଲ୍ସ ବିଷୟରେ ଆଉ ଗୋଟେ ଭିଡ଼ିଓ ଆମେ ଡିଟେଲ୍ସ ଆନାଲିସିସ୍ କରିବା। ଆଜି ପାଇଁ ଏତିକି। ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି କାଉନସିଲିଂ ମାଧ୍ୟମରେ କିମ୍ବା ଆମ ମାଧ୍ୟମରେ କାଉନସିଲିଂ ଫଲୋ କରି ଓୟୁଏଟି ଏଣ୍ଟ୍ରାନ୍ସ ଏକ୍ଜାମ୍ର ବିଭିନ୍ନ ପ୍ରକାର କୋର୍ସେସ୍ ହେଉ କିମ୍ବା medical courses, MBBS, BDS, BMS, BHS admission ନେବା ପାଇଁ ଆମର ପେଡ୍ କାଉନସିଲିଂ ସର୍ଭିସ୍ ଅଛି, ଆମ ସହିତ ଯୋଗାଯୋଗ କରିପାରିବେ। ଆମ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ, କାରଣ entrance exam related, counselling related all information ଆମ ଚ୍ୟାନେଲ ମାଧ୍ୟମରେ ଷ୍ଟୁଡେଣ୍ଟସ୍ ମାନେ ଇଜିଲି ପାଇପାରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।